ବୁଲେଟିନକୁ ସ୍ୱାଗତ। ଏକାମ୍ର ପ୍ରକଳ୍ପ ପାଇଁ 3 ଦିନିଆ ଭୂମି ପୂଜନ ଏବଂ ଶିଳାନ୍ୟାସ ଉତ୍ସବ ଆରମ୍ଭ ହୋଇଛି। ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ପରମ୍ପରା ଆଧାରିତ ଏହି ପ୍ରକଳ୍ପ ପାଇଁ 3 ଦିନ ଧରି ପୂଜା ଚାଲିବ। ଏଥିପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତ ହୋଇଛି ବିରାଟ ଯଜ୍ଞସ୍ଥଳୀ। ଅଙ୍କୁର ରୋପଣ ପରେ ମଣ୍ଡଳକରଣ ହୋଇଛି। ଆଜି ସକାଳେ କଳସ ଯାତ୍ରା ହୋଇବ, ପରେ ଯଜ୍ଞ ହେବ। 3 ଦିନିଆ ଉତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ଆଲୋକମାଳାରେ ସଜ୍ଜିତ ହୋଇଛି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର, ଅନ୍ୟ ଅନ୍ୟ ମନ୍ଦିର। ବିଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ସ୍କାଏ ପ୍ରୋଜେକ୍ସନ, ଆଲୋକ ଓ ଶବ୍ଦ ପ୍ରଦର୍ଶନ ସହ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ପ୍ରୋଜେକ୍ଟ ମଡେଲ ଓ ସୂଚନା ପ୍ରଦର୍ଶନୀ ଜରିଆରେ ଏକାମ୍ର କ୍ଷେତ୍ରର ବିକାଶ ସମ୍ପର୍କରେ ପର୍ଯ୍ୟଟକଙ୍କୁ ଅବଗତ କରାଯାଉଛି। ପ୍ରକଳ୍ପର ଭୂମି ପୂଜନ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରର ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଭୂମି ପୂଜନ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିସହ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତାକାଲି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କଳସ ଯଜ୍ଞ ଯେଉଁ କୁହାଯାଉଥିଲା, କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାର ତାଜା ଚିତ୍ର। ଅଙ୍କୁର ରୋପଣ ପରେ ମଣ୍ଡଳକରଣ ଗତକାଲି ହୋଇଛି ଏବଂ ଆଜି କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି କଳସ ଯାତ୍ରା ହେବା ପରେ ଯଜ୍ଞ ଆରମ୍ଭ ହେବ ଏବଂ ଆଜିଠୁ ହୋମ ଯଜ୍ଞରେ ପ୍ରକମ୍ପିତ ହେବ ଏହି ଲିଙ୍ଗରାଜ ମନ୍ଦିର ପରିସର ଏବଂ ମନ୍ଦିର ପାଖରେ ଯେଉଁ ବିଶେଷ ପ୍ରସ୍ତୁତି କରାଯାଇଛି ଏଥିପାଇଁ। ଭୂମି ପୂଜନ ଏବଂ ଶିଳାନ୍ୟାସ ଅବସରରେ 3 ଦିନ ଧରି ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର ପରିବେଶ ଏବଂ ପରିସର। ସେବାୟତମାନେ କଳସ ଧରି ଯାତ୍ରା କରୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ଏହି ବିଶେଷ ଉତ୍ସବ ପାଇଁ ବିଶେଷ ଭାବରେ ପ୍ରସ୍ତୁତି ହୋଇଛି। ଯଦି ଦେଖିବା, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ଏକାମ୍ର କ୍ଷେତ୍ରରେ ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ସେଠି ଏକଦମ ସୁନ୍ଦର ଭାବେ ତାକୁ ସଜାଯାଇଛି। ସ୍କାଏ ପ୍ରୋଜେକ୍ସନ, ଆଲୋକ ଶବ୍ଦ ପ୍ରଦର୍ଶନ, ନୃତ୍ୟ ଗୀତ ସବୁ କିଛି ବର୍ତ୍ତମାନ ଚାଲିଛି। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବେ। ସୁମନ୍ତ, ଗତକାଲି ଆମେ ଦେଖିବା ଅଙ୍କୁର ରୋପଣ ଏବଂ ମଣ୍ଡଳକରଣ କରାଯାଇଛି, ଆଜି କଳସ ଯାତ୍ରା ଚାଲିଛି, ଆଜି କଣ କାର୍ଯ୍ୟକ୍ରମ ରହିଛି?
ଯଦି ଆମେ କହିପାରିବା, ଏକାମ୍ରର ଯେଉଁ ଭୂମି ପୂଜନ ଚାଲି ପ୍ରକ୍ରିୟା, ତେଣୁ ସେ ନେଇକି କଳସ ଯାତ୍ରା ହେଉଛି। ପାଖାପାଖି 80ଟି ପାଣି କଳସ ଏମାନେ ବୁଡ଼େଇଥିଲେ ଯେଉଁମାନେ ଅଛନ୍ତି ସାଧୁସନ୍ଥମାନେ, ପୂଜକମାନେ। ଏବଂ ଯଦି ଆମେ କହିପାରିବା, ଇଏ ହେଉଛି ଗୋଟେ ବଡ଼ ମହାର୍ଘ୍ୟ ସମୟ ଆଜ୍ଞା, ଗୋଟେ ମହାର୍ଘ୍ୟ ସମୟ। ଇଏ ସମୟ ନିହାତି ଭାବରେ ଗୋଟେ ସ୍ମୃତି ସବୁବେଳେ ଜାଗ୍ରତ ହେଇକି ରହିବ। ଏବଂ ଯେଭଳି ଭାବରେ ପ୍ରକ୍ରିୟା ଚାଲିଛି, ଭୂମି ପୂଜନ ପ୍ରକ୍ରିୟା, କ'ଣ କହିବେ ଯେତେବେଳେ କରାଯାଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜକୁ ସୁଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ନିଜର ସୁଶାସନର ରଜ୍ଜୁରେ 4.5 କୋଟି ଲୋକକୁ ବାନ୍ଧି ରଖିଛନ୍ତି ଶ୍ରୀଯୁକ୍ତ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ କି ଓଡ଼ିଶାର ଜୀବନ୍ୟାସ ଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ସୁଶାସନ ବଳରେ ଆଜି ଏକାମ୍ର କ୍ଷେତ୍ର ଏକ ନୂଆ ରୂପ ନେବ। ଯିଏ 10 ବର୍ଷ ତଳେ ଏକାମ୍ର କ୍ଷେତ୍ରକୁ ଦେଖିଥିଲା, ସେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଯେଉଁ ଶିଳାନ୍ୟାସ ପ୍ରକଳ୍ପ ଏବଂ ଏକାମ୍ରର ମହୋତ୍ସବ 3 ଦିନ ହେଉଛି, ଏହାଦ୍ୱାରା ତାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କେବଳ ସେତିକି ନୁହେଁ, ଆମର ପ୍ରିୟ
ଏଇଠି ଆଜ୍ଞା ନିହାତି ଭାବରେ ପଣ୍ଡିତ ଅଛନ୍ତି, ଯେଉଁମାନେ ନିଜେ ବିନ୍ଦୁସାଗର କୂଳରେ ରହିଥିଲେ। ସାର୍, ଯେତେବେଳେ ଗୋଟେ ମହାର୍ଘ ସମୟ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଧର୍ମୀୟ କାର୍ଯ୍ୟକ୍ରମ, ତା ଭିତରେ ଆଜିର ନୀତିକାନ୍ତି କ'ଣ ସବୁ ରହିଛି?
ଆଜିର ସକାଳୁ ଆମର ବର୍ତ୍ତମାନ ଜଳଯାତ୍ରା ବିଧାନ କାର୍ଯ୍ୟ ସରିଲା। ଜଳଯାତ୍ରା ବିଧାନ, ତାପରେ କୁମ୍ଭ ସ୍ଥାପନ। କୁମ୍ଭ ସ୍ଥାପନ ପରେ ଆମର ପଞ୍ଚକର୍ମ କରାଯିବ। କୁମ୍ଭ ସ୍ଥାପନ, ପଞ୍ଚକର୍ମ କରାଯିବ। ପଞ୍ଚକର୍ମ ପରେ ବ୍ରାହ୍ମଣମାନଙ୍କର ବରଣ ବାରଣାନ୍ତେ ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା। ଭୂମି ପୂଜା ପରେ ଆମର ଆସିକି ଆମେ ଯଜ୍ଞ କୁଣ୍ଡରେ ପାଖିକି ଶାଲା ପ୍ରବେଶ କରଣ। ଶାଲା ପ୍ରବେଶ ପରେ ଆମର ଶାଲାର ସବୁ ମଣ୍ଡପର ପୂଜା, ଧ୍ୱଜ, ତୋରଣ, ପତାକା ଏକୁ ସବୁ ଆମେ ପୂଜା କରି ସାରିଲା ପରେ 3ଟା 45, 3ଟା 30ରୁ 45 ଭିତରେ ଆମେ ଅଗ୍ନିସ୍ଥାପନ କରିବୁ। ଅଗ୍ନିସ୍ଥାପନ କଲେ ଗଜପତି ମହାରାଜଙ୍କ ଦ୍ୱାରା ଆମର ଯେଉଁ ମାଲ୍ୟାର୍ପଣ କରାଯିବ, ମାଲ୍ୟାର୍ପଣ ଏବଂ ମାଲ୍ୟାର୍ପଣ କରାଯିବ, ଆଳତି କରାଯିବ। ତାପରେ ଆମେ ଯଜ୍ଞ କାର୍ଯ୍ୟକୁ ରାତି ଶେଷ ପର୍ଯ୍ୟନ୍ତ ଆମେ ଯଜ୍ଞ କାର୍ଯ୍ୟ ଚାଲୁ ରଖିବୁ। ଚାଲୁ ରଖି ସକାଳୁ ଆମର ଆଜିର କାର୍ଯ୍ୟ ଏହା। ଆଉ କାଲି ସକାଳୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହସ୍ତରେ ଆମର ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତାପରେ ପୂର୍ଣ୍ଣାହୁତି ନ କର୍ତ୍ତବ୍ୟମ କୁର୍ଯ୍ୟାତ ଶିଳା ପ୍ରତିଷ୍ଠିତ। ପୂର୍ଣ୍ଣାହୁତି ଆମେ କରିବୁ, ଶିଳା ପ୍ରତିଷ୍ଠା ପରେ ପୂର୍ଣ୍ଣାହୁତି କରିବୁ, ଯେତେ ସମୟ ଲାଗିବ। ତେଣୁ ଭଗବାନଙ୍କ କାର୍ଯ୍ୟରେ କୌଣସି ଆମର ବାଧା
ପାଣି କଳସ ଯାତ୍ରାର ମହତ୍ଵ କ'ଣ ରହିଛି, ଧର୍ମୀୟ ମତ କ'ଣ ରହିଛି ଏ କଳସ ଯାତ୍ରା?
ଏ କଳସ ଯାତ୍ରାର ମହତ୍ଵ କ'ଣ? କଳସ ଯାତ୍ରାର ହେଉଛି ଜଳ ଶୁଦ୍ଧି। ଶୁଦ୍ଧେସ୍ତୁ ପରୋ ଦେବ ବାସୁଦେବସ୍ତୁ ଶୁଦ୍ଧୟಂ ସଂକର୍ଷଣ ଶୁଦ୍ଧସ୍ତୁ ପ୍ରଦ୍ୟୁମ୍ନସ୍ତାତ ଶୁଦ୍ଧୟಂ। ଅର୍ଥ ପ୍ରତ୍ୟେକ ଆମର ଯେମିତି ୱାଟର ପଲ୍ୟୁସନ ହେଉଛି, ଆମେ ୱାଟର ପଲ୍ୟୁସନଟାକୁ ରକ୍ଷା କରିବା ପାଇଁ ଜଳକୁ ସଦାବେଳେ ସୁରକ୍ଷିତ କରିବା। ତେଣୁ ଆମେ ଜଳକୁ ରକ୍ଷା କଲେ ଜଳ ଜୀବନ ଜୀବନମ ଭୂତ ଆକାଶସ୍ୟ ଦୀପୋ ବିଷ୍ଣୋ କ୍ଷିତି ଈଶ ମହେଶ୍ୱର କ୍ଷିତି ଈଶ ମହେଶ୍ୱରମ ଅଗ୍ନି ଅଗ୍ନି ଈଶ ଇଦಂ ଦୁର୍ଗା ତତୋହಂ ଆକାଶସ୍ୟ ଦୀପୋର ବିଷ୍ଣୁ କ୍ଷିତି ଈଶ ମହେଶ୍ୱରମ ଅଗ୍ନି ଦୁର୍ଗା ସମର୍ଜ୍ୟତେହಂ ସୂର୍ଯ୍ୟಂ ବାୟୁ ଆକାଶମ ସ୍ଥିତୋହಂ। ବାୟୁର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଆକାଶର ଅଧିପତି ହେଉଛନ୍ତି ବିଷ୍ଣୁ, ପୃଥିବୀର ଅଧିପତି ହେଉଛନ୍ତି ଆମର ପୃଥିବୀର ଅଧିପତି ହେଉଛନ୍ତି ତ୍ରିଭୁବନେଶ୍ୱର ଲିଙ୍ଗରାଜ ତ୍ରିଭୁବନେଶ୍ୱର, ଆଉ ହେଉଛନ୍ତି ଜଳର ଅଧିପତି ହେଉଛନ୍ତି ଗଣେଶ। ଏଇ ଗଣେଶ ଲୋକମାନଙ୍କର ସ୍ୱଚ୍ଛ ଏବଂ ସ୍ୱଚ୍ଛ କରିବା ପାଇଁ, ଜଳର ସ୍ୱଚ୍ଛତା ଆଣିବା ପାଇଁ ଏଇ ଜଳଯାତ୍ରାର ବିଧାନ।
ଆଚ୍ଛା, କେତୋଟି କଳସ ଆଜି ପାଣି କଳସ ବୁଡ଼ା ଯାଇଥିଲା? ଏବଂ
ଆଜି ଏଇଥିରେ ଅଷ୍ଟାବିଂଶତି ଅଷ୍ଟୋ ବା ଶତମଷ୍ଟୋତ୍ତରୋତ ବା 108 ପର୍ଯ୍ୟନ୍ତ, 1008 ପର୍ଯ୍ୟନ୍ତ କଳସ ହେଇପାରିବ। କିନ୍ତୁ ଆମର ଯେତିକି ସଂଖ୍ୟକ ଲୋକ ବ୍ରତୀମାନେ ଯେତିକି ସଂଖ୍ୟକ ଆଗ୍ରହ କରିବେ, ସେଇ ଅନୁପାତରେ ଆମେ ଆଣିଛୁ କଳସ।
ତେବେ ଯଦି ଆମେ କହିପାରିବା ଯେ ମୁଖ୍ୟ କଳସ ଧରିଥିଲେ ଏବଂ ବିଶେଷ କରିକି ଆମେ ଦେଖୁଥିଲୁ ଆପଣଙ୍କୁ ଏବଂ କର୍ତ୍ତା ଯିଏ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଇଏ ଗୋଟେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ଧର୍ମୀୟ ରୀତିନୀତି ଅନୁସାରେ ଗୋଟେ ମୁଖ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆପଣ କର୍ତ୍ତା ଥିଲେ, କ'ଣ କହିବେ ଏକୁ ନେଇକରି?
ଏତେ ଆମର ମାନେ ଭୁବନେଶ୍ୱରବାସୀ ଏତେ ଉତ୍ସାହ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ପ୍ରକଳ୍ପ କରିବା ପାଇଁ କେହି ଭାବିନଥିଲେ। ଆଜି ଆମେ କର୍ତ୍ତା ହେଇ ଆମେ ବହୁତ ଆନନ୍ଦ କରୁଛୁ। ଯେତେ ଆମ ସେବାୟତ ଭାଇ 500 ଘରର ସେବାୟତ ବହୁତ ଉତ୍ସାହ ଆଜି।
ଯେହେତୁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତାର ଭିତରେ ଯେଉଁମାନେ ଅଛନ୍ତି ବିଶେଷ କରିକି ସେବାୟତମାନେ ଏବଂ ଯେଉଁମାନେ ଧର୍ମୀୟ ରୀତିନୀତିରେ ନିଜକୁ ନିବେଶ କରିଛନ୍ତି ବା ସଂଶ୍ଳିଷ୍ଟ କରିଛନ୍ତି, ଶୁଣୁଥିଲେ କିଭଳି ଭାବରେ ଅଗ୍ନି ସଂସ୍ଥାପନ କାର୍ଯ୍ୟ ଆଜି ମଧ୍ୟ ରହିଛି ମଧ୍ୟାହ୍ନ ପରବର୍ତ୍ତୀ ସମୟରେ ଏବଂ କଳସ ଯାତ୍ରାର ଆପଣ ଦେଖୁଥିଲେ ଭିଜୁଆଲ ଏବଂ ତାର ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଯେଉଁମାନେ ଦେଖିବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଧର୍ମୀୟ କାର୍ଯ୍ୟ ଯେହେତୁ ଏବଂ ଶୈବ ପୀଠରେ ଏଭଳି ଭାବରେ ଗୋଟେ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏକାମ୍ର ପ୍ରକଳ୍ପର କିଭଳି ଭାବରେ ଗୋଟେ ନୂଆ ରୂପ କିଛି ମାତ୍ରାରେ ନେଇଛି, ଆଗକୁ କିଭଳି ଭାବରେ ନୂଆ ରୂପ ନେବ, ତେଣୁ ସେ ନେଇକି ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ୍ ଆସିଛନ୍ତି, ଇଏ ଗୋଟେ ଏଭଳି କାର୍ଯ୍ୟକ୍ରମ ତେଣୁ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସେବାଠୁ ଆରମ୍ଭ କରି ଭକ୍ତଟିଏ ମଧ୍ୟ ଆସୁଛି, ଆଜି ଦେଖିକି ମଧ୍ୟ ବିମୋହିତ ହୋଇପଡ଼ିଛି ଲିଙ୍ଗରାଜଙ୍କର କ୍ଷେତ୍ରକୁ, କାରଣ ଆମେ ଦେଖିଛେ ଏଣ୍ଟ୍ରି ପଏଣ୍ଟ ଏକ୍ଜିଟ୍ ପଏଣ୍ଟ କିଭଳି ଭାବରେ ସଜାଯାଇଛି। କେତେ ଆପଣଙ୍କୁ ଆକର୍ଷଣ ଲାଗୁଛି? ଏବଂ
ବହୁତ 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 ଆକର୍ଷଣ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। କିନ୍ତୁ ଆମେ ବି ଭୁବନେଶ୍ୱରରେ ରହୁଛୁ ନା, ସେଇପାଇଁ ଆମେ ବହୁତ ଖୁସି।
ପୂର୍ବରୁ ଭୁବନେଶ୍ୱର କେମିତି ଥିଲା, ଏବେ କେମିତି ଅଛି ବର୍ତ୍ତମାନ ଏ ଯୋଉ ଏକାମ୍ର କ୍ଷେତ୍ର?
ଚେଞ୍ଜ ହେଇଗଲାଣି, ବହୁତ ଚେଞ୍ଜ ହେଇଗଲାଣି। ଆଗରେ ଏଇଠି ଖାଲି ଗଳି କୁନ୍ଦ ଥିଲା, ଦୋକାନ ଥିଲା, ଏବେ କେତେ ସୁନ୍ଦର ସଜା ହେଇଛି। ଆଉ
ମ୍ୟାଡ଼ାମ, କ'ଣ କହିବେ?
बहुत सुंदर लग रहा है।
क्या कहना चाहते हो इस जो कार्यक्रम के लिए?
बहुत अच्छा लग रहा है सबको को।
खुशी भी आनंद हो रहा है।
बहुत अच्छा लग रहा है लिंगराज महाराज का दर्शन। हम लोग डेली यहाँ परिक्रमा करते हैं बाहर से, अभी इतना बड़ा यज्ञ देख के ना बहुत प्रसन्न हुआ, लगा भुवनेश्वर आके जीवन सफल हो गया।
ଆମେ ତ ଯଜ୍ଞ ବେଦୀ ନିକଟରେ ରହିଛୁ, ତେଣୁ ତାର ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆମେ ଯଦି ଆସିବା ରଥ ରୋଡ଼ରୁ ଏବଂ ଏପଟେ ଯଦି ଆମେ ଆସିବା ବଢ଼େଇବାଙ୍କ ଛକରୁ, ସେପଟେ ଯଦି ଆମେ ଆସିବା ଲିଙ୍ଗରାଜଙ୍କର ବ୍ୟାକ୍ ସାଇଡ଼ରୁ, ତେଣୁ ସବୁଠି ଏଭଳି ଭାବରେ ସଜାଯାଇଛି। ତେଣୁ ସବୁଠି କେବଳ ଲିଙ୍ଗରାଜଙ୍କର ଜୟଧ୍ୱନି ପ୍ରକମ୍ପିତ ହେଉଛି, କାରଣ ଓଙ୍କାର ଧ୍ୱନିରେ ପୁରା ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। ତେଣୁ ତାର ଭିତରେ ଆମେ ଦେଖିଛେ କିଭଳି ଭାବରେ କଳସ ଯାତ୍ରା ପରେ ଯେଉଁ ରହିଛି ଧର୍ମୀୟ କାର୍ଯ୍ୟକ୍ରମ ବା ରିଚୁଆଲିସ୍ ରହିଛି, ତେଣୁ ତାକୁ ଏମାନେ ଠିକଣା ଢଙ୍ଗରେ ଏହାପରେ ସମାପନ କରାଯାଉଛି। ଏବଂ ଏହାର ଭିତରେ ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ଯେଉଁମାନେ ଏଠି ନିଜକୁ ନିବେଶ କରିଛନ୍ତି ବା ସଂଶ୍ଳିଷ୍ଟ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଯେଉଁଭଳି ଭାବରେ ଚାଲିଛି ପୂଜା କର୍ମ ଚାଲିଛି ଏବଂ ଯାହା ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ମକାଣ୍ଡ, ତେଣୁ ଏହାପରେ ସମାପନ କରାଯିବ। ତେଣୁ ତାରି ଭିତରେ ଆମେ ଦେଖିଛେ ଯେଉଁମାନେ ଅଛନ୍ତି ମୁଖ୍ୟ ପୂଜକ ଏବଂ ଯେଉଁମାନେ ନିବେଶ ଥିଲେ ବା ସଂଶ୍ଳିଷ୍ଟ ଥିଲେ ସେ କାର୍ଯ୍ୟରେ ଏବଂ ୟାପରେ ଯେଉଁମାନେ ରହିଛନ୍ତି ଅଗ୍ନି ସଂସ୍ଥାପନ କାର୍ଯ୍ୟ ରହିବ। ଆଜ୍ଞା, କଥା ହେଉଛି ଯେତେବେଳେ ଆପଣ ଅଛନ୍ତି ଏଠି, ସବୁଠୁ ବଡ଼ କଥା ହେଉଛି ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଲିଙ୍ଗରାଜାୟତେ ନମଃ। ମୋ ନାଁ ଗୋପାଳକୃଷ୍ଣ ମିଶ୍ର, ମୁଁ ପୁରୀରୁ ଆସିଛି। ଏଠି ଏଇ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ହରିହର ମହାରୁଦ୍ର ଶ୍ରୀ ଲିଙ୍ଗରାଜଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଭିତ୍ତିପତ୍ର ସ୍ଥାପନ ଆଜିର ପ୍ରଥମ ଦିବସ। ଗତକାଲି ରାତିରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଅଙ୍କୁରାରୋପଣ, ଅଧିବାସ ଆଦି କର୍ମ ସମାପନ ହେବା ପରେ ଆଜି ପ୍ରଥମ ଦିବସର ପ୍ରାତଃ କାଳର ପ୍ରଥମ ଅର୍ଘ୍ୟ ଜଳଯାତ୍ରା ଆଦି କର୍ମ ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ସେବକମାନେ ଅଛନ୍ତି, ତାଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଛତି କାହାଳି ଇତ୍ୟାଦି ବିରାଟ ପଟୁଆରରେ ସମାପନ ହେବା ପରେ ବର୍ତ୍ତମାନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, କର୍ତ୍ତାକର୍ତ୍ରୀମାନଙ୍କ ଦ୍ୱାରା ଏଠାରେ ପଞ୍ଚକର୍ମ ସମାପନ କରାଯିବେ। ପଞ୍ଚକର୍ମ ସମାପନ କରାଯିବା ପରେ ଗୁରୁ ପୂଜନ ପୂର୍ବକ ସୂର୍ଯ୍ୟ ପୂଜା, ଗୋମାତା ପୂଜନ ପୂର୍ବକ ଶାଲା ଭିତରେ ଆବାହିତ ବିବିଧ ଦେବତାମାନଙ୍କର ଆବାହନ ହେବ। ତାପରେ ଶୈବାଗ୍ନି ସଂସ୍କାର ପୂର୍ବକ ଆବାହିତ ଦେବତାମାନଙ୍କର ସମସ୍ତ ପ୍ରକାରର ପୂଜନ ଏବଂ ସ୍ୱ ସ୍ୱ ମନ୍ତ୍ରରେ ଆଜ୍ୟାହୁତି ପୂର୍ବକ ଅଧିବାସିତ ଶିଳାର ସମସ୍ତ ପ୍ରକାର ଅଧିବାସ ସମ୍ପାଦନ କରାଯିବା ପରେ ଶିଳାନ୍ୟାସ ଆଦି ବିଧାନ କରାଯିବ। ଏହି ପ୍ରକାର ଭାବରେ ଆଜିର ସମସ୍ତ ପ୍ରକାରର ନୀତିକାନ୍ତି ଯଥାବିଧି ଏଯାବତ ପରିପାଳିତ ହୋଇଅଛି।
ଯେ ଥିଲେ।
ବର୍ତ୍ତମାନ ସମ୍ପାଦନ ଚାଲିଛି। ବର୍ତ୍ତମାନ ସୁଦ୍ଧା ସୁମନ୍ତ ଯାହା କହିବା, ସମସ୍ତ କାର୍ଯ୍ୟ ନୀତି ନିର୍ଘଣ୍ଟ ଏବଂ ଯାହା ରହିଛି କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ କଳସ ଯାତ୍ରା ମଧ୍ୟ ଆମେ ଦେଖାଉଥିଲେ ଦର୍ଶକଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଏଇଥିପାଇଁ, କାରଣ 3 ଦିନିଆ ଭୂମି ପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ଯେଉଁଥିପାଇଁ ଉତ୍ସବ ଆରମ୍ଭ ହୋଇଯାଇଛି ଗତକାଲିଠୁ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ, ସେଥିପାଇଁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି ସେବାୟତଙ୍କ ତରଫରୁ।
ବ୍ରହ୍ମଣେତି ମନ୍ତ୍ରସ୍ୟ ଅଗ୍ନିಂ ବୃହସ୍ପତି ବ୍ରହ୍ମଣ।
ଗୋଟିଏ ପରିବେଶ ପାଇଁ ଏତେ ଗୁଡ଼ିଏ ମନ୍ଦିର ସୁରକ୍ଷା, ତାର ପରିବେଶ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସଦାବେଳେ ଚିନ୍ତା କରି ଆସୁଥିଲେ ଏବଂ ଯେଉଁ କରିଛନ୍ତି ପ୍ରକଳ୍ପ, ଯେଉଁ ଏକାମ୍ର ପ୍ରକଳ୍ପ, ତା ଦ୍ୱିତୀୟ ପର୍ଯ୍ୟାୟରେ 156 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ଦିନ ପୂର୍ବାହ୍ନରେ ଦେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଆଶା ରଖିବି କାର୍ଯ୍ୟ ତ୍ୱରାନ୍ୱିତ ହେବ।